ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ପୁନର୍ବାର ଆମେ ଏଠାରେ ଆପଣମାନଙ୍କୁ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛୁ, ଯେଉଁଟାକି ଉଭୟ ଚାକିରି ଆଉ ଷ୍ଟଡି ପାଇଁ। ଆପଣମାନେ ଜାଣିଥିବେ, ଆମର ଯେଉଁ ରହିଛି ORV Act, Odisha Reservation and Vacancy Act, ଏଇସବୁ ଆକ୍ଟ ଅନୁସାରେ ଆମର କେଉଁ କାଷ୍ଟ କେତେ ରିଜର୍ଭେସନ୍ ପାଇବ ତାହା ଫିକ୍ସ କରାଯାଇଥାଏ। ସେହି ଅନୁସାରେ ଆମର ଯେଉଁ ରହିଛି SEBC, ଯେଉଁ Social and Educational Backward Classes, ତା ପାଇଁ ରହିଛି 11.25% reservation ଆମ ଷ୍ଟେଟ୍ରେ। ଏଇ SEBC ହେଉଛି ଆମ ଷ୍ଟେଟ୍ କ୍ରିଏଟେଡ଼୍ କାଷ୍ଟ, କିନ୍ତୁ OBC ହେଉଛି ଏଇ ସେଣ୍ଟ୍ରାଲ୍ କ୍ରିଏଟେଡ଼୍ କାଷ୍ଟ, ଯେଉଁଟାକି OBCର ଫୁଲ୍ ଫର୍ମ ହେଉଛି ଅଦର ବ୍ୟାକୱାର୍ଡ଼ କ୍ଲାସେସ୍। ତ ଆମେ ଜାଣିଛେ ଯେ ଏଇ OBC ମାନଙ୍କ ପାଇଁ ସେଣ୍ଟ୍ରାଲ୍ ଲେବୁଲରେ 27% ରିଜର୍ଭେସନ୍ ରହିଛି। କିନ୍ତୁ ଆଗରୁ, 2 ବର୍ଷ ଆଗରୁ OBC certificate ଆଉ SEBC ସାର୍ଟିଫିକେଟ୍ର ଭ୍ୟାଲୁ ସେମ୍ ଥିଲା ଓଡ଼ିଶାରେ। କିନ୍ତୁ ଗତ କିଛି ବର୍ଷ, ଗତ ବର୍ଷ ମାନେ 2 ବର୍ଷ, ଗତ 2 ବର୍ଷ ପୂର୍ବେ ଏଇ ଓଡ଼ିଶା ସରକାର ଏକ ଗେଜେଟ୍ ନୋଟିଫିକେସନ୍ ମାଧ୍ୟମରେ ପବ୍ଲିଶ କରିଥିଲେ ଯେ SEBC certificate ଜାଗାରେ ଆଉ ଏଇ OBC ସାର୍ଟିଫିକେଟ୍କୁ ଗ୍ରହଣ କରାଯିବ ନାହିଁ। ତାମାନେ OBC certificate is not equivalent to SEBC certificate। ତ ଜାଣତରେ ହେଉ କି ଏଇ ଯେଉଁ ଅଜାଣତରେ ହେଉ, ଆମର ପିଲାମାନେ ବିଭିନ୍ନ ସମୟରେ ଏଇସବୁ ଏଇ ପ୍ରୋବ୍ଲେମ୍ ପାଇଁ, ଏଇସବୁ ପ୍ରୋବ୍ଲେମ୍ ପାଇଁ ବିଭିନ୍ନ କ୍ଷେତ୍ରରେ ଏଇ ଅସୁବିଧାରେ ପଡ଼ୁଛନ୍ତି। ସେ ରିଲେଟେଡ଼୍ ଆମେ ଏଠାରେ ଏକ କ୍ଲାରିଫିକେସନ୍ ଦେବା ପାଇଁ ଚାହୁଁଛୁ, ଯେଉଁଟାକି OPSCର ଏକ, ଦେଖନ୍ତୁ, OPSCର ଏକ notification, Odisha Civil Service Examination 2019। ତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଭିତରେ ଯାଉଛି OAS, OPS, OFS, ବିଭିନ୍ନ ଏଇ ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାଟେଗୋରୀର। କିନ୍ତୁ ଏଇ ଆଡ଼ଭର୍ଟାଇଜମେଣ୍ଟର ପେଜ୍ ନମ୍ବର 9ରେ, ଏଠାରେ ପେଜ୍ ନମ୍ବର 9 ଦେଖନ୍ତୁ, ପେଜ୍ ନମ୍ବର 9ରେ ଏଠାରେ ଦେଖନ୍ତୁ, କ୍ଲିୟର କଟ୍ ଭାବରେ ମେନସନ୍ କରାଯାଇଛି ଯେ ପଏଣ୍ଟ 2ରେ ଦେଖନ୍ତୁ, କ୍ଲିୟର କଟ୍ ଲେଖା ଅଛି। କ'ଣ ଲେଖା ଦେଖନ୍ତୁ, OBC certificate will not be accepted in lieu of SEBC certificate and candidates submitting OBC certificate are liable for rejection। ଅର୍ଥାତ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ SEBC certificate ଜାଗାରେ ଯଦି OBC certificate ଦେଇଥାନ୍ତି, ତାଙ୍କ କ୍ୟାଣ୍ଡିଡେଚରକୁ ରିଜେକ୍ଟ କରାଯିବ। ଆପଣମାନେ ଜାଣିଥିବେ, OBC ହେଉଛି ଅଦର ବ୍ୟାକୱାର୍ଡ଼ କ୍ଲାସେସ୍, ସେଟା ହେଉଛି ସେଣ୍ଟ୍ରାଲ କ୍ରିଏଟେଡ଼ କାଷ୍ଟ। ତ ଏଇ ସେଣ୍ଟ୍ରାଲ ଏଇ ଯେଉଁ OBC reservation ଅନୁସାରେ OBC ମାନଙ୍କ ପାଇଁ ସେଣ୍ଟ୍ରାଲ ଲେବୁଲ୍ ଯେକୌଣସି ଚାକିରି ଆଉ ଏଇ ଆଡ଼ମିସନ୍ ପାଇଁ 27% ରିଜର୍ଭେସନ୍ ରହିଛି। କିନ୍ତୁ SEBC ହେଉଛି ଷ୍ଟେଟ୍ କ୍ରିଏଟେଡ଼ ଗୋଟେ କାଷ୍ଟ। SEBCର ଫୁଲ୍ ଫର୍ମ ହେଉଛି Socially and Educational Backward Classes। ତ ଏଇ ଅନୁସାରେ ଓଡ଼ିଶାରେ SEBC ପିଲାମାନଙ୍କ ପାଇଁ ମାତ୍ର 11.25% ରହିଛି, ଉଭୟ ଷ୍ଟଡି ଏବଂ ଆଡ଼ମିସନ୍ ପାଇଁ, ଉଭୟ ଷ୍ଟଡି ଏବଂ ସର୍ଭିସ୍ ପାଇଁ। ତ ଏଇ କିଛି ବର୍ଷ ପୂର୍ବରୁ ଏଇସବୁ ରିଲେଟେଡ଼ ଦ୍ୱନ୍ଦ୍ୱ ଉପୁଜିଥିଲା ଯେ କିଏ କହୁଛନ୍ତି OBC certificate valid, କିଏ କହୁଛନ୍ତି SEBC certificate valid, କିଏ କହୁଛନ୍ତି ବୋଥ୍ ଆର୍ ଭ୍ୟାଲିଡ଼। ତ ସେ ସମ୍ପର୍କରେ ଏଠାରେ ଏକ କ୍ଲାରିଫିକେସନ୍ ଆମେ ଏଥିରୁ ଜାଣିପାରିଲୁ ଯେ ଯେଉଁ ଆମର ଏଇ ଯେଉଁ OCS, ଯେଉଁ OPSC, ସେ ଏଠାରେ କ୍ଲିୟର କଟ୍ ଲେଖିଛି ଯେ OBC certificate ଆଉ ଗ୍ରହଣ କରାଯିବନି, ଯିଏ ବି ଦେବ ତା କ୍ୟାଣ୍ଡିଡେଚର୍ ରିଜେକ୍ଟ ହେବ। ତେଣୁ ଆପଣମାନେ କାହା କଥାରେ ନ ପଡ଼ି ଏଇ ଇନଫର୍ମେସନ୍ ମାଧ୍ୟମରେ କେବଳ SEBC ଯେଉଁଠି ମାଗିଥାଏ ବା ଷ୍ଟେଟ୍ ଯେକୌଣସି ସର୍ଭିସ୍ ଆଉ ଷ୍ଟଡି ପାଇଁ ଯଦି କିଛି ଆପଣ ଆପ୍ଲାଏ କରୁଥାନ୍ତି, କେବଳ SEBC certificate ବାହାର କରି ଦିଅନ୍ତୁ, ଏ OBC certificate ଜମା ଦିଅନ୍ତୁ ନାହିଁ, ଯଦ୍ୱାରା କି ଆପଣମାନଙ୍କର କ୍ୟାଣ୍ଡିଡେଚର୍ ନିଶ୍ଚିତ ଭାବେ ରିଜେକ୍ଟ ହେବ ଓ ଆପଣମାନେ UR କ୍ୟାଟେଗୋରୀରେ ସିଲେକ୍ଟ ହେବେ। ସେ ଅନୁସାରେ ଆପଣମାନେ ମାର୍କ ହେଲେ ପାଇବେ, ନହେଲେ ବି ପାଇବେ। ଯେଉଁ SEBC ଯେଉଁ 11.25% reservation ଅଛି, ସେଠାରେ ଆପଣମାନେ ପାଇବେ ନାହିଁ। ତ ଏଇ ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।